ସିଏ ମହାଦୀପକୁ ଧରି ଉପରକୁ ଚଢ଼ିବା ଆରମ୍ଭ କରିଥିଲେ। ଶେଷରେ ମନ୍ଦିର ଚୂଡ଼ାରେ ପହଞ୍ଚିବା ପରେ ମହାଦୀପକୁ ସାଧାରଣ ଲୋକମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରାଇଥିଲେ। ସାଧାରଣ ଭକ୍ତମାନେ ମହାଦୀପ ଦର୍ଶନ କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ପାଖାପାଖି ଅଧଘଣ୍ଟାର ବିଳମ୍ବ ହୋଇଛି, କିନ୍ତୁ ମହାଦୀପ ଉଠିଛି। ଶେଷରେ ପାଖାପାଖି 10:30ରେ ଏ ପୁରା ପ୍ରକ୍ରିୟା ଶେଷ କରାଯାଇଛି। ମହାଦୀପ ଉଠିଛି। ଯାହା ପୂର୍ବରୁ ନୀତି ନିର୍ଘଣ୍ଟ ଥିଲା ଯେ 10ଟା ଭିତରେ ମହାଦୀପ ଉଠିବ, କିନ୍ତୁ ଯେହେତୁ ପୃଥିବୀ ତଳେ ଅଘଟଣ ପାଇଁ ହିଁ ବିଳମ୍ବ ହୋଇଛି, ସେବାୟତ ଜଣକ ଯେହେତୁ ଖସି ପଡ଼ିଲେ, ତେଣୁ ସେଥିପାଇଁ ବୋଧହୁଏ ମହାଦୀପ ଉଠିବାରେ ବିଳମ୍ବ ହୋଇଛି ଏବଂ 10:30 ପାଖାପାଖି ବାଜିଗଲା ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବା ପାଇଁ। ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଯେ ସଠିକ ମୁହୂର୍ତ୍ତ ଆସିବା ପରେ ସେବାୟତ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମହାଦୀପ ଧରି ମନ୍ଦିର ଉପରକୁ ଚଢ଼ିବା ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଆମେ ଆପଣଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ ଯେ ଇଏ ପ୍ରତିବର୍ଷ ଭଳି ଏକ ସାଧାରଣ ପ୍ରକ୍ରିୟା। ଯେଉଁ ଯେଉଁ ସେବାୟତମାନେ ମନ୍ଦିର ଚୂଡ଼ାକୁ ଚଢ଼ିଥାନ୍ତି, ପ୍ରତିବର୍ଷ ଏମିତି ଜାଗର ସମୟରେ ସେମାନେ ଯାହାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ, ସେମାନେ ମହାଦୀପକୁ ଧରି ପୂଜାର୍ଚ୍ଚନା କରିବା ପରେ ଧୀରେ ଧୀରେ ମନ୍ଦିର ଉପରକୁ ଚଢ଼ିବା ଆରମ୍ଭ କରାଇଥାନ୍ତି। ସାଧାରଣ ଭକ୍ତମାନେ ଯେଉଁମାନେ ଅପେକ୍ଷାରତ ଥାନ୍ତି ଦିନ ସାରା, ସେମାନଙ୍କୁ ଦର୍ଶନ କରାଇଥାନ୍ତି। ଟିଭି ମାଧ୍ୟମରେ ମଧ୍ୟ ଲୋକମାନେ ଦର୍ଶନ କରନ୍ତି। ଇଏ ପ୍ରତିବର୍ଷର ପ୍ରକ୍ରିୟା ଥାଏ। ଚଳିତ ବର୍ଷ ମଧ୍ୟ ସେ ସମାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସନ୍ଧ୍ୟା ପରେ ପରେ ଯେତେବେଳେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁ ଲିଙ୍ଗରାଜ।